ଥାନାରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ପୁରୁଷ ବନ୍ଧୁଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ଓ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ରାଣୀ ପଣ୍ଡା। 8 ବର୍ଷ ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି। ଲିଭ୍-ଇନ୍ରେ ରହୁଥିଲେ ରାଣୀ ଓ ତାଙ୍କ ପୁରୁଷ ବନ୍ଧୁ। ପୁରୁଷ ବନ୍ଧୁ ବିବାହ କରୁଥିବା ଜାଣି ସେ ଥାନାରେ ଏତଲା ଦେଇଛନ୍ତି। ପୁରୁଷ ବନ୍ଧୁଙ୍କ ସହ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ରାଣୀ ପଣ୍ଡା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପ୍ରେମ ଏବଂ ପ୍ରତାରଣାର ଶିକାର ହୋଇଛନ୍ତି ତାଙ୍କ ପୁରୁଷ ବନ୍ଧୁ, ତାଙ୍କୁ ଧୋକା ଦେଇଥିବା ନେଇ ଅଭିଯୋଗ କରିଛନ୍ତି, ଥାନାରେ ପହଞ୍ଚିଛନ୍ତି ରାଣୀ ପଣ୍ଡା।
ହଁ, ଦେଖନ୍ତୁ, ଯୋଉଥିବେଳେ ଆସିକି ରାଣୀ ପଣ୍ଡା ପହଞ୍ଚିଥିଲେ ମହିଳା ଥାନାରେ, ସୁନିତା, ସିଏ ସକାଳେ ଆଜି ଆସିକି ପହଞ୍ଚିଥିଲେ ମହିଳା ଥାନାରେ। ତାପରେ ସିଏ ଆସିକି ଏକ ଲିଖିତ ଅଭିଯୋଗ ଦେଇଛନ୍ତି ତାଙ୍କ ବୟଫ୍ରେଣ୍ଡ ନାଁରେ। ତାଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରଖିଥିଲେ, ତାଙ୍କ ସହ ସବୁ ସମ୍ପର୍କ ରଖିଥିଲେ ଆଉ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ବିବାହର ପ୍ରତିଶ୍ରୁତି ଦେଲା ପରେ ଏବେ ତାଙ୍କୁ ପ୍ରତାରଣା କରିଛନ୍ତି। ଏବେ ତାଙ୍କ ସହ ଏତେ ଦିନର ସମ୍ପର୍କ ଯୋଉ ଥିଲା, ତାକୁ ସେ ତାଙ୍କ ସହ ଆଉ ରଖିବା ପାଇଁ ଚାହୁଁନାହାନ୍ତି, ତାଙ୍କଠୁ ଦୂରେଇ ଯିବାକୁ ଚାହୁଁଛନ୍ତି, ଯାହାକୁ ନେଇକି ସେ ବହୁତ ମାନେ ମାନସିକ ସ୍ତରରେ ବହୁତ ଆଘାତ ପାଇଛନ୍ତି ବୋଲି ଯାହା କହୁଛନ୍ତି ଯେ ମାନସିକ ସ୍ତରରେ ସେ ବହୁତ ଏଥିପାଇଁ ଡିଷ୍ଟର୍ବ ମଧ୍ୟ ହେଇଛନ୍ତି। ସେ ଯୋଉଥିପାଇଁ କି ଯାଇ ସେ କହୁଛନ୍ତି, ଦରକାର ପଡ଼ିଲେ ମୁଁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି, କିନ୍ତୁ ମତେ ନ୍ୟାୟ ମିଳିବା ଦରକାର। ଆଜି ମହିଳା ଥାନାରେ ଆସିକି ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ କଣ ଏତେ ଦିନର ସମ୍ପର୍କ, ତାଙ୍କ ସହିତ ବାହାଘରର ପ୍ରତିଶ୍ରୁତି ଦେଇକି ସବୁ ପ୍ରକାର ସମ୍ପର୍କ ରଖିଲା ପରେ ଏବେ କୋଉଭଳି ଭାବରେ ତାଙ୍କୁ ଛାଡି ପାରିବେ ତାଙ୍କ ବୟଫ୍ରେଣ୍ଡ, ତାକୁ ନେଇକି ସେ ପ୍ରଶ୍ନ କରିଛନ୍ତି। ଆଉ ତା ସହିତ ଏହା ମଧ୍ୟ କହିଛନ୍ତି ଯେ ମୁଁ ଯେତେ ସମାଜ ସେବା କରିବା ପାଇଁ ଚାହେଁ, ଯୋଉଥିପାଇଁ କି ସେ ମତେ ସବୁବେଳେ ବହୁତ ପ୍ରକାର ନିର୍ଯାତନା ଦିଅନ୍ତି, ଅଟକାନ୍ତି, ମତେ କରିବା ପାଇଁ ଦିଅନ୍ତିନି। ମୁଁ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢାଏ, କାରଣ ବିଗତ ଦିନରେ ଦେଖିବାକୁ ମିଳିଥାଏ ଯେ ରାଣୀ ପଣ୍ଡା ବହୁତ ଲୋକଙ୍କ ପାଖକୁ ଯାଆନ୍ତି, ଯୋଉମାନଙ୍କର ଦରକାର ଥାଏ କିଛି ଫାଇନାନ୍ସିଆଲ ସପୋର୍ଟ, ସେ ମଧ୍ୟ କରିଥାନ୍ତି। ଯୋଉ ସେ ସବୁବେଳେ ମଧ୍ୟ କୁହନ୍ତି ଯେ ମୁଁ ସବୁବେଳେ ମୋର ମୁଁ ଯାହା ବି ପଇସା ରୋଜଗାର କରୁଛି, ସେଥିରେ ଯୋଉ ଦରକାର ଲୋକଙ୍କ ପାଖରେ ମୁଁ ପହଞ୍ଚିବି, ତାଙ୍କୁ ସାହାଯ୍ୟ ସହଯୋଗ କରିବି। କିନ୍ତୁ ତାକୁ ସେଥିପାଇଁ ମଧ୍ୟ ତାଙ୍କ ବୟଫ୍ରେଣ୍ଡ ମନା କରୁଥିଲେ ବୋଲି ସେ ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତାହା ସହିତ ଏହା ମଧ୍ୟ କହିଛନ୍ତି ଯେ ମୁଁ ଡିସିପିଙ୍କୁ ଦେଖା କରିବି, ସିପିଙ୍କୁ ଦେଖା କରିବି।
ନିହାତି ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି ବୟଫ୍ରେଣ୍ଡ ତାଙ୍କୁ ଧୋକା ଦେଇଛନ୍ତି ଏବଂ ତାଙ୍କ ସହିତ ଲିଭ୍ ଇନ୍ରେ ଦୀର୍ଘ ବର୍ଷ ଧରି ରହୁଥିଲେ, କିନ୍ତୁ ଅନ୍ୟତ୍ର ବିବାହ କରିବା ନିଷ୍ପତ୍ତି ନେବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଅନ୍ୟମାନଙ୍କ ଅନ୍ୟ 3 ଜଣଙ୍କ ବିରୋଧରେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି।
କହୁଥିଲେ, ଯୋଉଭଳି ଭାବରେ ତାଙ୍କ ପ୍ରତିକ୍ରିୟାରେ ଜଣେଇଛନ୍ତି ଯେ ତାଙ୍କ ଯୋଉ ବନ୍ଧୁଙ୍କର ଯୋଉମାନେ ସାଙ୍ଗ ରହିଛନ୍ତି, ଯୋଉମାନେ କି ତାଙ୍କୁ ସବୁବେଳେ ରାଣୀ ପଣ୍ଡାଠୁ ଦୂରେଇ ରଖିବା ପାଇଁ କହୁଥିଲେ, ଏଇଭଳି ଭାବରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ମଧ୍ୟ ଝିଅ ଆଣିକି ଦଉଥିଲେ ଯେ କେମିତି ରାଣୀ ପଣ୍ଡାଠୁ ସେ ଦୂରେଇକି ରହିବେ। ତା ସହିତ ତାଙ୍କ ଘରେ କାମ କରୁଥିବା, ତାଙ୍କ ପୁରୁଷ ବନ୍ଧୁଙ୍କ ଘରେ କାମ କରୁଥିବା ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ରାଣୀ ପଣ୍ଡାଠୁ ତାଙ୍କୁ ଦୂରେଇ ଦେବା ପାଇଁ ଚାହୁଁଥିଲେ। ତେଣୁ ସମସ୍ତଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି।
ଓକେ, ପୁରୁଷ ବନ୍ଧୁଙ୍କ ସହ ଯେମିତି ଅରୁନ୍ଧତୀ ଆପଣ କହିଲେ ଅନ୍ୟ 3 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ପ୍ରେମ ଏବଂ ପ୍ରତାରଣାର ଶିକାର ହୋଇଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଏବଂ ପୁରୁଷ ବନ୍ଧୁଙ୍କ ସହିତ ଲିଭ୍-ଇନ୍ରେ ଥିଲେ ଏବଂ ପୁରୁଷ ବନ୍ଧୁ ଅନ୍ୟତ୍ର ବିବାହ କରୁଥିବା ଜାଣିବା ପରେ ତାଙ୍କ ନାଁରେ ସେ ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅରୁନ୍ଧତୀ ମଲ୍ଲିକ।